ମହାପ୍ରଭୁଙ୍କ ଘୋଷଯାତ୍ରାକୁ ନେଇ ଲକ୍ଷ ଲକ୍ଷ ଭକ୍ତଙ୍କ ଆଗମନ ସହ ପୁରୀ ସହର ଏବେ ଭକ୍ତି ଓ ଉତ୍ସବରେ ମୁଖରିତ। ତେବେ ଏହି ବିରାଟ ଆୟୋଜନର ପରଦା ପଛରେ ରହି ଦିନରାତି କାର୍ଯ୍ୟ କରି ମହାପ୍ରଭୁଙ୍କ ସେବା କରୁଛନ୍ତି ଏହି ସେବକ। ସେମାନେ ହେଉଛନ୍ତି ଟିପିସିଓଡିଏଲ୍ର ଲାଇନମ୍ୟାନ୍ ଓ କର୍ମଚାରୀଗଣ। ମହାପ୍ରଭୁଙ୍କ ଏହି ପବିତ୍ର ଉତ୍ସବ ପାଇଁ ଟିପିସିଓଡିଏଲ୍ର ଲାଇନମ୍ୟାନ୍ମାନେ କିପରି ଅହରହ କାର୍ଯ୍ୟ କରୁଛନ୍ତି, ଆସନ୍ତୁ ଜାଣିବା। ମହାପ୍ରଭୁଙ୍କ ସେବାରେ କାର୍ଯ୍ୟ କରିବା ପରମ ସୌଭାଗ୍ୟର ବିଷୟ। ଏଭଳି ଗୌରବମୟ କାର୍ଯ୍ୟ ହାତଗଣତି କିଛି ଲୋକଙ୍କ ଭାଗ୍ୟରେ ଜୁଟିଥାଏ। ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତରେ ବିଭିନ୍ନ ସେବାୟତ ଓ ମନ୍ଦିର ପ୍ରଶାସନର କର୍ମଚାରୀ କାର୍ଯ୍ୟ କରନ୍ତି। ତେବେ ଘୋଷଯାତ୍ରା ଭଳି ପବିତ୍ର ଓ ଭବ୍ୟ ଆୟୋଜନ ସମୟରେ ଟିପିସିଓଡିଏଲ୍ର ଲାଇନମ୍ୟାନ୍ କିନ୍ତୁ ଭକ୍ତ ଓ ଭଗବାନଙ୍କ ସେବାରେ ନିୟୋଜିତ ହୋଇଛନ୍ତି।
ଆମର ଜୋରସୋର କାମ ଚାଲିଛି ବର୍ତ୍ତମାନ। କପାଳମୋଚନ ସିଏସ୍ଏସ୍ର, ନୂଆ ସିଏସ୍ଏସ୍ର ବର୍ତ୍ତମାନ ଚାର୍ଜିଂ ପାଇଁ କାମ ଚାଲିଛି। ଆଉ ଭଗବାନଙ୍କ ଦୟାରୁ ଆସି 2013 ମସିହାରୁ ଜଗନ୍ନାଥଙ୍କ କୃପାରୁ ମୁଁ ଏଠାରେ ଲାଇନମ୍ୟାନ୍ ହିସାବରେ କାମ କରି ଆସୁଛି ତାଙ୍କ ଶରଣରେ, ଯାହାକି ପ୍ରୋଜେକ୍ଟର ଟୋଟାଲ୍ କାମ ଆରମ୍ଭରୁ ଟୋଟାଲ୍ ମନ୍ଦିର ପରିକ୍ରମାର ଟୋଟାଲ୍ ପ୍ରୋଜେକ୍ଟ ସରିଲା ଯାଏଁ ସବୁ କାମର ଦାୟିତ୍ୱରେ ସାର୍ମାନେ ମୋତେ ଦେଇଛନ୍ତି।
ଏଭଳି ବିରାଟ ଆୟୋଜନ ସମୟରେ ପୁରୀ ସହରକୁ ଆଲୋକିତ କରିବା ସହ ସୁରକ୍ଷିତ ଓ ଭରସାଯୋଗ୍ୟ ବିଦ୍ୟୁତ୍ ଯୋଗାଣ ସୁନିଶ୍ଚିତ କରିବା ପାଇଁ ଦିନରାତି ନିଷ୍ଠାର ସହ କାର୍ଯ୍ୟ କରୁଛନ୍ତି ଟିପିସିଓଡିଏଲ୍ର ଏହି ଲାଇନମ୍ୟାନ୍ ଓ କର୍ମଚାରୀଗଣ। ପବିତ୍ର ରଥଯାତ୍ରା ସମୟରେ ସମଗ୍ର ଭକ୍ତିମୟ ପରିବେଶକୁ ଆଲୋକିତ କରିବା ପାଇଁ କାର୍ଯ୍ୟ କରୁଥିବା ଏହି ଲାଇନମ୍ୟାନ୍ମାନେ ନିଜକୁ ଭାଗ୍ୟବାନ ମନେ କରନ୍ତି। ମହାପ୍ରଭୁଙ୍କ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିବାରୁ ସେମାନେ ଗୌରବାନ୍ୱିତ ଅନୁଭବ କରିବା ସହ ମହାପ୍ରଭୁଙ୍କୁ ଧନ୍ୟବାଦ ଜଣାଇଛନ୍ତି।
2026 ମସିହା ଯେଉଁ ରଥଯାତ୍ରା ହେଇଛି, ଏଥିରେ ବିଦ୍ୟୁତ ବିଭାଗର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମଣିଷ ଜନ୍ମ ହୋଇଥାଏ, ସମାଜ ପାଇଁ କିଛି କରେ, ଦେଶ ପାଇଁ କିଛି କରେ, ଜାତି ପାଇଁ କିଛି କରେ। କିନ୍ତୁ ଏମିତି ଆମେ ଜନ୍ମ ହେଇଛୁ, ପ୍ରଭୁ ଜଗନ୍ନାଥଙ୍କର ସେବା ପାଇଁ ନିଜକୁ ଉତ୍ସର୍ଗିତ କରିଦେଇଛୁ। ଦୀର୍ଘ 15 ବର୍ଷ ହେଲା ମୁଁ ଏ ରଥଯାତ୍ରାରେ ଜଗନ୍ନାଥଙ୍କର କାର୍ଯ୍ୟ କରେ, ବିଦ୍ୟୁତ ସେବା କାର୍ଯ୍ୟ କରେ। ଏ ବର୍ଷ ବିଦ୍ୟୁତ ଜଗନ୍ନାଥଙ୍କର ଯେଉଁ ଘୋଷଯାତ୍ରା 2026 ମସିହା ପାଇଁ ଆମେ ପ୍ରସ୍ତୁତି ହେଇଛୁ। ଜଗନ୍ନାଥଙ୍କର ଗ୍ରାଣ୍ଡ ରୋଡ଼ର ଦୁଇ ପଟ ସାଇଡ଼ ବର୍ତ୍ତମାନ 11ଟା ଫିଡରରୁ ଆମେ ବ୍ୟାକ୍ ଫିଡ଼ିଂ ସିଷ୍ଟମ୍ ରଖିଛୁ।
ରଥଯାତ୍ରା ପାଇଁ ଚଳଚଞ୍ଚଳ ପୁରୀ ବଡ଼ଦାଣ୍ଡରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଆଗମନକୁ ଚାହିଁ ରହିଛନ୍ତି ଲକ୍ଷ ଲକ୍ଷ ଭକ୍ତ। ସବୁ ପ୍ରକାରର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ରଥଯାତ୍ରା ସମୟରେ ସୁରକ୍ଷିତ ବିଦ୍ୟୁତ୍ ଯୋଗାଣ ଓ ଆଲୋକୀକରଣ ବେଶ୍ ଗୁରୁତ୍ୱପୂର୍ଣ୍ଣ। ବଡ଼ଦେଉଳ, ବଡ଼ଦାଣ୍ଡ, ମାଉସୀମା ମନ୍ଦିର ସମେତ ପୁରୀ ସହରର ସମସ୍ତ ଅଞ୍ଚଳକୁ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣର ଗୁରୁଦାୟିତ୍ୱ ନେଇଛନ୍ତି ଟିପିସିଓଡିଏଲ୍। ସମସ୍ତ ବରିଷ୍ଠ ଅଧିକାରୀଙ୍କଠାରୁ ତୃଣମୂଳ ସ୍ତରରେ ଲାଇନମ୍ୟାନ୍ ପର୍ଯ୍ୟନ୍ତ ସମସ୍ତ ଫୋକସ୍ରେ ରଥଯାତ୍ରା। ପୁରୀ ସହର ବିଦ୍ୟୁତ୍ ଭିତ୍ତିଭୂମିର ବିକାଶ ସହ ଆଲୋକୀକରଣ ପାଇଁ ଟିପିସିଓଡିଏଲ୍ ପକ୍ଷରୁ ବିଶେଷ ପଦକ୍ଷେପ ନିଆଯାଇଛି।
ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଆମର ଟିପିସିଓଡିଏଲ୍ ତରଫରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଛି। ପୁରୀ ସହରକୁ ଯୋଗାଉଥିବା ତିନି ଗୋଟି ଗ୍ରିଡ୍ ସବଷ୍ଟେସନ୍ ଏବଂ ସାତ ଗୋଟି ପ୍ରାଇମେରୀ ସବଷ୍ଟେସନ୍ ମେଣ୍ଟେନାନ୍ସ କାର୍ଯ୍ୟ ଶେଷ ହୋଇଛି। ବିଶେଷ କରି ପୁରୀ ସହର ଏବଂ ଆଖପାଖରେ ଥିବା ଆମର ଅଲ୍ 33 KV line, 11 KV line ଆଉ LT line ସବଷ୍ଟେସନର ମରାମତି କାର୍ଯ୍ୟ ଶେଷ ହୋଇଛି। ବିଦ୍ୟୁତ କାର୍ଯ୍ୟକୁ ସୁପରିଚାଳନା କରିବା ପାଇଁ ଆମର ତାଳବଣିଆଠାରେ ଏକ ସ୍ପେଶିଆଲ କଣ୍ଟ୍ରୋଲ ରୁମ୍ ଏବଂ ପ୍ରତ୍ୟେକ ସେକ୍ସନରେ ଆଉ ପ୍ରାଇମେରୀ ସେକ୍ସନ ମଧ୍ୟ ସ୍ପେଶିଆଲ କଣ୍ଟ୍ରୋଲ ରୁମ୍ ଗଠନ କରାଯାଇଛି।
ରଥ ଟାଣିବା ପାଇଁ ଯେମିତି ଭକ୍ତଙ୍କ ଆବଶ୍ୟକ ରହିଛି, ସେମିତି ସେହି ରଥ ଓ ରଥଯାତ୍ରା ଉତ୍ସବକୁ ଆଲୋକିତ କରିବା ପାଇଁ ଦରକାର ଏହି ଲାଇନମ୍ୟାନ୍ମାନଙ୍କର ନିଷ୍ଠା। ମହାପ୍ରଭୁଙ୍କ କୃପାରୁ ପୁରୀ ସହର ଆଲୋକମୟ ହେଉ ଏବଂ ଯାତ୍ରା ନିରାପଦରେ ସମ୍ପୂର୍ଣ୍ଣ ହେଉ, ଏତିକି କାମନା ଅଟେ।
ଜଗନ୍ନାଥ। ମୋ ନାଁ ପାର୍ଥସାରଥୀ ମହାପାତ୍ର। ମୁଁ ପଶ୍ଚିମଦ୍ୱାର ବିଦ୍ୟୁତ ସେକ୍ସନରେ ଆଡ଼ିସନାଲ୍ ସେକ୍ସନ୍ ଇନଚାର୍ଜ ଭାବେ କାର୍ଯ୍ୟରତ। ମୁଁ ସବୁବେଳେ ଭାବେ କିଛି ଜଗନ୍ନାଥଙ୍କର ସେବା କରିବି, କିନ୍ତୁ ଆଗରୁ କରିପାରୁନଥିଲି। ଏ ଟାଟା ପାୱାରରେ ଆସି ମୁଁ ଯେତେବେଳେ ଜଏନ୍ କଲି ପଶ୍ଚିମଦ୍ୱାର ସେକ୍ସନରେ, ମୁଁ ସେତେବେଳେ ନିଜକୁ ଗର୍ବ ବହୁତ ଅନୁଭବ କଲି, କାହିଁକିନା ଜଗନ୍ନାଥଙ୍କର ସେବା କରିବା ହେଉଛି ଏକ ମହତ୍ ସେବା ଏବଂ ଜଗନ୍ନାଥଙ୍କର ରଥଯାତ୍ରା ହେଉଛି ଆମ ଓଡ଼ିଶାର ଗର୍ବ ଏବଂ ଗୌରବ। ଏଠିକୁ ସମସ୍ତେ ଆସନ୍ତି, ସମସ୍ତଙ୍କର ଫୋକସ୍ ଥାଏ ଏଠି ଯେ କିଛି ବି କୌଣସି କ୍ଷେତ୍ରରେ ବି କିଛି ନ ହେଉ। ଯେହେତୁ ଟିପିସିଓଡିଏଲ୍ ଆମର ଇଲେକ୍ଟ୍ରିସିଟି ମନ୍ଦିରର ବୁଝୁଛି, ତେଣୁକରି ଆମେ ମନ୍ଦିର ତା ସହିତ ଗ୍ରାଣ୍ଡ ରୋଡ଼ ଏବଂ ମାଉସୀ ମା ମନ୍ଦିର ପୁରୀର ଯେତକ ବି ସହର ଅଛି, ସବୁଠିକି ନିରବଚ୍ଛିନ୍ନ ଭାବରେ ବିଦ୍ୟୁତ ସେବା ଯୋଗାଣ କରୁ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।